ରାଜ୍ୟରେ ବନ୍ୟା ସ୍ଥିତି ସମ୍ପର୍କରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟୀ ରଥଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ଛତିଶଗଡ଼ରୁ ଯେଉଁ ପାଣି ଆସୁଥିଲା, ସେ ପାଣି ଏବେ କମିଛି। ଆମେ 9.5 ଲକ୍ଷ କ୍ୟୁସେକ୍ ପାଉଥିବା ଜାଗାରେ ବର୍ତ୍ତମାନ 8 ଲକ୍ଷ ପାଖାପାଖି ପାଉଛୁ। ତାଠୁ ଟିକେ କମିବ, କମୁଛି ମଧ୍ୟ। ଆମର ଯେଉଁ ପାଣି ଆମେ ଛାଡ଼ୁଛୁ, ବର୍ତ୍ତମାନ 46ଟି ଗେଟ୍ରେ ପାଖାପାଖି 7,60,000 କ୍ୟୁସେକ୍ ପାଣି ଛାଡ଼ୁଛୁ। ଆମେ ଯାହା ଦେଖିଲୁ, ଗତକାଲି ସକାଳ 6ଟା ବେଳେ ଖଇରମାଳରେ 10,11,000 କ୍ୟୁସେକ୍ ଚାଲିଥିଲା। ତେଣୁ ଆଜି ସକାଳ 5ଟାରୁ 6ଟା ବେଳେ ଆମେ ମୁଣ୍ଡୁଳିଠି ସେଇ ପିକ୍ ଫ୍ଲଡ଼ଟା ପାସ୍ କରି ଆମେ ଯାହା ଦେଖିଲୁ, ସେଇ ପାଖାପାଖି 10 ଲକ୍ଷରେ ରହୁଛି। ତେଣୁ ଆଉ ୟାଠୁ ଅଧିକ ବନ୍ୟା ଜଳ ବଢ଼ିବ ବୋଲି ଆମେ ଆଶା କରୁନାହୁଁ। ଏଇ ଲେଭେଲରେ ରହିବ, ଏଇ ଲେଭେଲରେ ରହିବ। ପାଖାପାଖି ଏଇ 10 ଲକ୍ଷ ଲେଭେଲରେ ଜଳସ୍ତର ମୁଣ୍ଡୁଳି ପାଖରେ ରହିବ ଏବଂ ତାରି ପ୍ରଭାବରେ ଆମେ ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଯେଉଁଟା ହେଉଛି ପର୍ଟିକୁଲାରଲି ଲୁଣା ଚିତ୍ରୋତ୍ପଳା, ମାର୍ଶାଘାଇ, ଗରଦପୁର, ଏଇ ପାଟକୁରା, ଏଇ ଅଞ୍ଚଳରେ ବନ୍ୟାର ପ୍ରଭାବ ରହିବ। ତେଣୁ ସେ ଅଞ୍ଚଳରେ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀ ରାତି ଦିନ ପେଟ୍ରୋଲିଂ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମେ ଆହୁରି ସଜାଗ ରହିବୁ ଏବଂ ସେଠି NDRF team, ଦୁଇଟା NDRF team ଅଛନ୍ତି, ଫାୟାର ଟିମ୍ ଅଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଏଇ କେବଳ ମହାନଦୀ ସିଷ୍ଟମ୍ ପାଇଁ ଆମେ ମଧ୍ୟ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ପଠାଉଛୁ। ଜିଲ୍ଲାରେ ଆମର ସେଠି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା 7ଟି ଓଡ୍ରାଫ୍, NDRF team ଏବଂ ଆଡ଼ିସନାଲ୍ ଫାୟାର ଟିମ୍, ଜିଲ୍ଲାର ଫାୟାର ଟିମ୍ ଛାଡ଼ିଦେଲା ପରେ ଆଉ 5ଟା ଆଡ଼ିସନାଲ୍ ଫାୟାର ଟିମ୍ ମଧ୍ୟ ଅଛନ୍ତି ଏବଂ ଏବେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ଡିପ୍ଲୟମେଣ୍ଟ କରୁଛୁ। ଆଶା କରୁଛୁ, ଯେଉଁ ପ୍ରକାରର ପ୍ରଚେଷ୍ଟା ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ବନ୍ୟା ଉପରେ ନିୟନ୍ତ୍ରଣ ରଖିବାର ଆମର ପ୍ରବଳ ଆଶା ଅଛି, ବିଶ୍ୱାସ ଅଛି। ଆମର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି, ତାହା ବିପଦ ସଂକେତଠୁ ଯଥେଷ୍ଟ ତଳେ ଅଛି ଏବଂ ସେଠି ସିଚୁଏସନ୍ ଯେଉଁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ସେଠି ବନ୍ୟା ପରିସ୍ଥିତି ଆଉ ନାହିଁ କହିଲେ ଚଳେ। ସେଇଭଳି ବୁଢ଼ାବଳଙ୍ଗରେ ବି ବନ୍ୟା ପରିସ୍ଥିତି ନାହିଁ। ଯେଉଁ 10 ଗୋଟି ଗାଁ ତାଙ୍କର କାଲି ମ୍ୟାରିନ୍ ହେଇଥିଲା, ସେଥିରେ ମଧ୍ୟ ପ୍ରଭୂତ ଉନ୍ନତି ଘଟିଛି ଏବଂ ତେଣୁ ଆଉ କଜ୍ ଅଫ୍ କନସର୍ନ ଆମର ସେଠି ନାହିଁ, ସେମିତି କିଛି ଆଶଙ୍କା ନାହିଁ। ବୈତରଣୀ ର ବି ଆଖୁଆପଦାଠାରେ ବର୍ତ୍ତମାନ ଡେଞ୍ଜର ଲେଭେଲ୍ ତ 17.83 ଥିଲାବେଳେ ସେଟା ବର୍ତ୍ତମାନ ଆମର ଅଛି 17.43 ଅଛି। ତେଣୁ 0.4 ମିଟର ତଳେ ବର୍ତ୍ତମାନ ଚାଲୁଛି। ଆଣ୍ଡ ୟାର ପ୍ରଭାବରେ ଯାଜପୁର ଜିଲ୍ଲାର ଯେଉଁ ଅଞ୍ଚଳ, ଯାଜପୁର ଏବଂ ବିଞ୍ଝାରପୁର ଇତ୍ୟାଦି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ପ୍ରଭୂତ ଉନ୍ନତି ଘଟିଛି। ସେଇଭଳି ଭଣ୍ଡାରୀ ପୋଖରୀରେ ମଧ୍ୟ ଉନ୍ନତି ଘଟିଛି। ଧାମନଗର ଏରିଆରେ ଆସ୍ତେ ଆସ୍ତେ ପରିସ୍ଥିତି ସୁଧୁରୁଛି ଏବଂ ଚାନ୍ଦବାଲି ଏରିଆରେ ଆଉ କିଛି ସମୟ ରହିବ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ପରିସ୍ଥିତି ଭଦ୍ରକ ଜିଲ୍ଲାରେ ମଧ୍ୟ ସୁଧୁରିଯିବ। ତାପରେ ବ୍ରାହ୍ମଣୀ କଥା କହିବା। ବ୍ରାହ୍ମଣୀରେ ଯେମିତି ବରୀ ଅଞ୍ଚଳରେ ଆମର ବହୁତ କ୍ଷୟକ୍ଷତି ହେଇଛି। ଯେଉଁ 26ଟା ଘାଇ ହେଇଥିଲା ଯାଜପୁର ଜିଲ୍ଲାରେ, ସେଥିରୁ ପାଖାପାଖି 21ଟା ଘାଇ ହେଇଛି ବ୍ରାହ୍ମଣୀ ସିଷ୍ଟମରେ। ତେଣୁ ସେଠି ବରୀ ବ୍ଲକ ଏବଂ ଦଶରଥପୁରର କିଛି ଅଞ୍ଚଳ ଜଳମଗ୍ନ ଅଛି। କାଲି ପର୍ଯ୍ୟନ୍ତ ବରୀ ଅଞ୍ଚଳକୁ ଆମେ ଯାଇପାରୁନଥିଲୁ। ତେବେ ଆଜି ସକାଳୁ ଜିଲ୍ଲା ପ୍ରଶାସନର 17 ଜଣ ଅଫିସର ରିଲିଫ ସାମଗ୍ରୀ ନେଇ, ଆସ୍କା ଲାଇଟ୍ ନେଇ, ପାନୀୟ ଜଳ ନେଇ ବରୀ ପହଞ୍ଚିଛନ୍ତି ଏବଂ ସେଠି ରିଲିଫ ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ପଲିଥିନ୍ ଦେବା ସହିତ ରନ୍ଧା ଖାଦ୍ୟ, ଯେଉଁଠି ଲୋକମାନଙ୍କୁ ଆବଶ୍ୟକ ପଡ଼ୁଛି ରନ୍ଧା ଖାଦ୍ୟ ଦେବା ବା ଶୁଖିଲା ଖାଦ୍ୟ, ସେସବୁ ଦିଆଯିବ। ଜିଲ୍ଲାପାଳ ମଧ୍ୟ ଆଜି ବରୀ ଯାଉଛନ୍ତି। ଆମର ଯେଉଁ ସିନିୟର ଅଫିସର ସରକାରଙ୍କ ତରଫରୁ ଯାଉଛନ୍ତି, ବିକ୍ରମ ଯାଦବ, ସିଏ ମଧ୍ୟ ଆଜି ସେ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ତାକୁ ସମସ୍ତ ପ୍ରକାର ସୁପରଭିଜନ ହେଉଛି। ଆଶା କରୁଛୁ ବରୀ ଅଞ୍ଚଳର ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତିରେ ଉନ୍ନତି ଘଟିବ। ଆଜି ଭଲ ଉନ୍ନତି ଦେଖାଦେବ ବୋଲି ଆମର ବିଶ୍ୱାସ ହେଉଛି। ଛତିଶଗଡ଼ରୁ ଯେଉଁ ପାଣି ଆସୁଥିଲା, ସେ ପାଣି ଏବେ କମିଛି। ଆମେ